ଆସିଲା ଅକ୍ଟୋବର ଗାଇଡଲାଇନ୍। ଆଗକୁ ପାର୍ବଣ ସମୟ ଆସୁଥିବାରୁ ଅଧିକ ସତର୍କତା ପାଇଁ ଏଥିରେ କିଛି ଅଧିକ ପରାମର୍ଶ ଦିଆଯାଇଛି। ସେପ୍ଟେମ୍ବରର ଗାଇଡଲାଇନ୍ ମୁଖ୍ୟତଃ ଜାରି ରହିଥିବା ବେଳେ ପାର୍ବଣ ସମୟରେ ନାଇଟ୍ କର୍ଫ୍ୟୁରେ କିଛିଟା ପରିବର୍ତ୍ତନ କରାଯାଇଛି। ଅକ୍ଟୋବର 11ରୁ 20 ତାରିଖ ଯାଏ ଟ୍ୱିନ୍ ସିଟିରେ ରାତି 8ଟାରୁ କର୍ଫ୍ୟୁ ଲାଗୁ କରାଯିବ। ଅର୍ଥାତ୍ ଦଶହରା ସମୟରେ ଏହି କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ରାତି 8ଟାରୁ ଭୁବନେଶ୍ୱର ଏବଂ କଟକରେ ଦୋକାନ ବଜାର ବନ୍ଦ ରହିବ। ତେବେ ସମସ୍ତ ପୌରାଞ୍ଚଳରେ ପୂର୍ବଭଳି ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ନୂଆ ଗାଇଡଲାଇନ୍ ବାବଦରେ ସୂଚନା ଦେଇଛନ୍ତି। ଏଥିରେ ସେ କହିଛନ୍ତି, ରାଜ୍ୟରେ ସଂକ୍ରମଣ କମୁଛି, ତଥାପି ସମସ୍ତଙ୍କୁ ସତର୍କ ରହିବା ଲାଗି ସେ ପରାମର୍ଶ ଦେଇଛନ୍ତି। ପୂଜାରେ ବାହାରେ ଏକାଠି ନ ହେବାକୁ ସେ ସତର୍କ କରାଇ ଦେଇଛନ୍ତି। ବିଶେଷ କରି ସାମାଜିକ ଦୂରତା, ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ସଂକ୍ରମଣ ହାର ବଢ଼ିଲେ ଚିନ୍ତା ବଢ଼ିବ।
ଏଇ ଯେଉଁ ପାର୍ବଣ ଋତୁରେ ଆମର ଅକ୍ଟୋବର ମାସର ନିର୍ଦ୍ଦେଶାବଳୀକୁ ଆମେ ଜାରି କରିଛୁ ଆଜି। ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1 ତାରିଖରୁ ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଯେଉଁ ଆମର ଅନଲକ୍ ପ୍ରକ୍ରିୟା ଅଛି ତାହା ଜାରି ରହିବ। ସମସ୍ତ ଯେଉଁ ପୌରାଞ୍ଚଳ ଅଛି, ସହରାଞ୍ଚଳ ଅଛି, ସେଠି ସେପ୍ଟେମ୍ବର ମାସ ଭଳିଆ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ।